ନମସ୍କାର, ହ୍ୟାପି ଦିୱାଲି। ଆଜିର ବ୍ଲଗ୍ ଆମ ଦିୱାଲି ସେଲିବ୍ରେସନ୍ ଆଉ 100 ସବସ୍କ୍ରାଇବର ସେଲିବ୍ରେସନ୍। ଏବେ ମୁଁ ଆପଣଙ୍କୁ ଦେଖେଇବି ମୁଁ ଆଜି ଦିନସାରା କ'ଣ କଲି। ଚାଲନ୍ତୁ। ସକାଳେ ଉଠିକି ମୁଁ ଠାକୁର ପୂଜା କଲି। ଏଠି ତ ଫୁଲ ଆଉ ମିଳୁନି, ଏବେ ୱିଣ୍ଟର ସିଜନ୍ ହେଲାଣି ତ ଆଉ ଫୁଲ ମିଳୁନି।
इस घर के पीछे ना।
ତାପରେ ମୁଁ ଚା ବନେଇଲି। ମୁଁ ଆଉ ମୋ ହଜବେଣ୍ଡ ଚା ପିଇଲୁ।
दे जल्दी बंद।
ମୁଁ ଏବେ ବ୍ରେକଫାଷ୍ଟ ବନଉଛି। ଟମାଟୋ, ପିଆଜ ଆଉ ରସୁଣକୁ ଫ୍ରାଏ କରୁଛି ମୁଁ ଚଟଣି ବନେଇବା ପାଇଁ। ମିନୱାଇଲ୍ ମୁଁ ଦୋସା ବି ବନଉଛି। ମସଲା ଦୋସା ବନଉଛି, ତ ଆଳୁ ବଏଲ୍ କରିଛି।
ऊपर से ऊपर।
ଏବେ ମୁଁ ଚଟଣି ଗ୍ରାଇଣ୍ଡ କରୁଛି, ଆଳୁକୁ ବି ଫ୍ରାଏ କରୁଛି। ଚଟଣିରେ ମୁଁ ଛୁଙ୍କ ଦେଇସାରିଛି, ସୋରିଷ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା। ଦୋସାରେ ଆଳୁ ଆଉ କଞ୍ଚା ପିଆଜ ପକେଇଛି। ମୋତେ କଞ୍ଚା ପିଆଜ ବହୁତ ଭଲ ଲାଗେ।
टिंग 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 टिंग।
ଲଞ୍ଚରେ ଆମେ ଖାଇଥିଲୁ ବିର୍ୟାନି, ସେଥିରେ ବାଇଗଣ ପଡ଼ିଥିଲା। ଆଉ ମାନେ ଅନ୍ୟ ଭେଜିଟେବୁଲ୍ ତ ଠିକ୍ ଅଛି, ଗାଜର, ବିନ୍, ମଟର ଯାହାବି, କିନ୍ତୁ ଏଥିରେ ବାଇଗଣ ପଡ଼ିଥିଲା। ଆପଣ ବି ଯଦି କେବେ ଖାଇଛନ୍ତି ବାଇଗଣ ପଡ଼ିଥିବା ବିର୍ୟାନି, ତାହେଲେ ନିଶ୍ଚୟ ଜଣେଇବେ। ଇଭିନିଂରେ ମୁଁ କ୍ଷୀରି ବନେଇଥିଲି, ଚାଉଳ କ୍ଷୀରି। ଆଉ କ୍ଷୀରି ଖାଇବା ପରେ ମୁଁ ଦୀପ ଲଗେଇଲି। ଦୀପ ତ ମିଳିଲାନି, ତ ମୁଁ କ୍ୟାଣ୍ଡେଲ୍ ଲଗେଇଛି, ଫ୍ଲୋଟିଂ କ୍ୟାଣ୍ଡେଲ୍। ଦୀପ ବହୁତ ଖୋଜିଲି କିନ୍ତୁ ପାଇଲିନି ଏଇଠି। ଆଉ ବିନା ଫଟୋ ସେସନ୍ରେ ତ ଦିୱାଲି ଅଧୁରା, ସ୍ପେଶାଲି ଝିଅମାନଙ୍କ ପାଇଁ। ତ ମୁଁ କିଛି ଫଟୋଜ୍ କ୍ଲିକ୍ କଲି ଦିଆ ପାଖରେ, ଦେଖନ୍ତୁ। ଡିନରରେ ଆମେ ଖାଇଲୁ ନାନ୍ ଆଉ ଟିକ୍କା ମସାଲା। ବାସ୍, ଏତିକି ଥିଲା ଆମ ଦିୱାଲି celebration. A very happy Diwali to you and your family. Bye.